ଆଜି ଯେଉଁ ଆମର ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ଦାବି କିଛି ରହିଛି, 20,000 କୋଟି ଟଙ୍କା ତାର ବିଦ୍ୟୁତର ଭିତ୍ତିଭୂମି ତିଆରି କରିବା ପାଇଁ ଦିଆହେଇଛି। ସେ ଅର୍ଥ ଆଜି କେବଳ 5,000 କୋଟି ଟଙ୍କା ଟାଟାକୁ ଦେଇଛନ୍ତି, 15,000 ଟଙ୍କା ହିସାବ ନାହିଁ।
ସୁରେଶ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ଲଢୁଆ ଯୁବକ ସାଥୀମାନେ, ଆଜି ଯେ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ତରଫରୁ ବିକ୍ଷୋଭ ହେଇଛି, ପ୍ରତିବାଦ ସଭା, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଟ୍ରାନ୍ସମିସନ୍ ଅଣ୍ଡରଗ୍ରାଉଣ୍ଡ ହେବା କଥା, ଯେଉଁ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଅଣ୍ଡରଗ୍ରାଉଣ୍ଡ ହେବା କଥା, 40 ବର୍ଷ ଭିଜନ ଆଗରେ ଦେଖିକରି ଯଦି କରିଥାନ୍ତେ, ଆଜି ଓଡ଼ିଶାବାସୀ ଏ ଦେଖିନଥାନ୍ତେ। 45 ଡିଗ୍ରୀ, 40 ଡିଗ୍ରୀ, 45 ଡିଗ୍ରୀ ଖରାରେ ଆଜି ଘଣ୍ଟା ଘଣ୍ଟା ଯେଉଁ ବିଜୁଳି କାଟ, ଗ୍ରାମାଞ୍ଚଳରେ ଯଦି ଦେଖିବେ ଦିନେ ମଧ୍ୟ ଦିନେ 2 ଦିନ 3 ଦିନ ବି କାଟି ଦେଉଛନ୍ତି ବିଜୁଳି।
ବିଦ୍ୟୁତ କାଟ ବର୍ତ୍ତମାନ ଓଡ଼ିଶାର ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲା, ସମଗ୍ର ବ୍ଲକ, ସମଗ୍ର ଗ୍ରାମରେ ଲୋକମାନେ ଅନୁଭବ କଲେଣି ଯେ ବିଦ୍ୟୁତ କାଟ ପାଇଁ ସମସ୍ତ ଅସନ୍ତୋଷ, ସମସ୍ତଙ୍କର ଅସନ୍ତୋଷ ପୁଞ୍ଜିକୁ ନେଇ ବର୍ତ୍ତମାନ ବିଲୋପନ ଆଗରେ ମୁଖ୍ୟ ପ୍ରସଙ୍ଗ।
ଭୁବନେଶ୍ୱର କ୍ୟାପିଟାଲରେ ଘଣ୍ଟା ଘଣ୍ଟା ବିଜୁଳି କଟ୍, ସବୁ ଟାଉନ୍ ମାନଙ୍କୁ, ସବୁ ବ୍ଲକ ମାନଙ୍କୁ, ପଞ୍ଚାୟତ ମାନଙ୍କୁ ପାଇନଥିବା ଘଟଣା। ଯେଉଁ ଗରିବ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସାରା ଓଡ଼ିଶାରେ ବିଦ୍ୟୁତ ପାଇଁ ଯେଉଁ ଅବସ୍ଥା ହେଇଛି, ଅବ୍ୟବସ୍ଥା, ଏଇଟା ହେଉଛି କେବଳ ସରକାର ଦାୟୀ।
ଏହାକୁ କଂଗ୍ରେସ ଦଳ ସଠିକ ଭାବେ ବିରୋଧ କରିବା କଥା, ଆନ୍ଦୋଳନ କରିବା କଥା, ଧର୍ମଗତ ଯୁଦ୍ଧ କରିବା କଥା।
ଏଥିପାଇଁ ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି ତିଆରି କରିପାରିଲେ ନାହିଁ 25 ବର୍ଷରେ ନବୀନ ପଟ୍ଟନାୟକ ସରକାର।
ତେଣୁ ଆସନ୍ତୁ ମିଳିମିଶି ପ୍ରତ୍ୟେକ ଯୁବକ ଭାଇମାନେ, ଛାତ୍ର ଭାଇମାନେ, ମହିଳା କଂଗ୍ରେସ ଭଉଣୀମାନେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ସମସ୍ତେ ମିଳିମିଶି ଏହି ବିଦ୍ୟୁତ କାଟ ପାଇଁ ଆନ୍ଦୋଳନକୁ କରିବା, ତ୍ୱରାନ୍ୱିତ କରିବା।
ନବୀନ ପଟ୍ଟନାୟକ ତ ଜନସାଧାରଣ କିଏ ଦେଖିବାକୁ ପାଉନାହାନ୍ତି କିମ୍ବା କହିବା ପାଇଁ ଗଲେ ମଧ୍ୟ କାହାକୁ କହିବେ? ସରକାରୀ ଚାକିରି ଥିବା କାମ କରୁଥିବା ଲୋକ ଟିଫାଇ ଖୋଲି ଯାଉଛନ୍ତି, ସେମାନେ କାହିଁକି ଶୁଣିବେ ସେ କଥା? ଏହି ପ୍ରକାର ଅବସ୍ଥାରେ ଯେଉଁଟା ଅଛି, ଯେଉଁ ସରକାର ଭିଜନ ନାହିଁ, ବାରମ୍ବାର ଯେଉଁ ଲାଇନ୍ କଟୁଛି ତାର ତଦନ୍ତ କରାଯାଉ।
ନିଶ୍ଚିତ ସମୟ ଆସିବ, ଜନସାଧାରଣ ଅନୁଭବ କରିବେ ଏବଂ କଂଗ୍ରେସ ଅସୁବିଧା ହେବ। ଜୟ ହିନ୍ଦ।
ଗୋଟେ ଡେଟ୍ରେ ଗୋଟେ ବିଲ୍ ତିଆରି ଯେଉଁ ଦେଉଛନ୍ତି, ବିଲ୍ ମାନେ ଗୋଟେ ଦିନରେ ସେଇଟା ପଇଠ କରିବା ପାଇଁ ଯେଉଁଟା ଦେବା ପାଇଁ ସ୍ଥିର କରନ୍ତୁ।
କଟକ ନଗର କଂଗ୍ରେସ କମିଟିର ସଭାପତି ମିଷ୍ଟର ସୁରେଶ କୁମାର ମହାପାତ୍ରଙ୍କୁ ଅନୁରୋଧ କରୁଛି ଅଭିଭାଷଣ ପ୍ରଦାନ କରିବା।
ଆଜି 25 ତାରିଖରେ ଦେବେ, କାଲି 30 ତାରିଖରେ ଦେବେ, ପରଦିନ 2 ତାରିଖରେ ଦେବେ, ଏଇଟା ନ ହଉ। ଯେଉଁ ଦାମ ହେଇଛି ସେଇଟା 2 ଟଙ୍କା ଲେଖାଏଁ ତାର କମ୍ କରାଯାଉ, ବିଦ୍ୟୁତ ଦର କମ୍ କରାଯାଉ।
ସମ୍ମାନୀୟ ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ପ୍ରଦେଶ କଂଗ୍ରେସର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି,
ଏବଂ ସେମାନେ ଯେଉଁ ହିସାବରେ ବର୍ତ୍ତମାନ କରିଛନ୍ତି ବିଦ୍ୟୁତ ଉପରେ ନଜର, ଟାଟାର ଯେଉଁ ଗୁଣ୍ଡାଗର୍ଦି, ଦାଦାଗିରି ଏବଂ ଯେଉଁ ଲୋକମାନଙ୍କର ବାକିଆ ପଇସା ଅଛି ସେଥିରେ ସୁଧ ଯୋଡ଼ିକରି ସେମାନେ ପଇସା ଅସୁଲି କରୁଛନ୍ତି।
ବନ୍ଧୁଗଣ, ଏ ବିଦ୍ୟୁତ କାଟ ପ୍ରତିବାଦରେ ଓଡ଼ିଶାର ଅନ୍ୟ କୋଣରୁ ଆସିଥିବା ମୋର ସମସ୍ତ ଲଢୁଆ ସଂଗ୍ରାମୀ ସାଥୀଗଣ,
ମୁଁ ଓଡ଼ିଶାର ସମସ୍ତ ଇଲେକ୍ଟ୍ରିକ୍ ଯେଉଁମାନେ ନେଇଛନ୍ତି ସମସ୍ତ ଭୋକ୍ତାକୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ କୌଣସି ପେମେଣ୍ଟ କରନ୍ତୁ ନାହିଁ। ମୁଁ ଆହ୍ୱାନ ଦେଉଛି, ସୁଧ ସହିତ କୌଣସି ପେମେଣ୍ଟ ସେମାନେ କରନ୍ତୁ ନାହିଁ।
ବନ୍ଧୁଗଣ, ବିଜୁଳି ହେଇଗଲାଣି ହୁଗୁଳି, ହେଇଗଲାଣି ଉପରେ।
ଯେଉଁ ବାକିଆ ପଇସା ଅଛି ସେ ବାକିଆ ପଇସା ଯାକ ସରକାର ସେତିକି ନେବେ ତ ନେବେ, ଯଦି ନ ନେବେ 2024ରେ କଂଗ୍ରେସ ସରକାର ଆସିଲେ ସେମାନଙ୍କ କଥା ବିଚାର କରାଯିବ ଏବଂ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ।
ସାରା ଓଡ଼ିଶାର ଲୋକମାନେ ଯେପରି ଭାବରେ
ସରକାର ଯଦି ଆନ୍ଦୋଳନ ନ ଶୁଣିବେ ତାହେଲେ ଆମର ଜିଲ୍ଲା ତରଫରେ, ସବ୍ ବ୍ଲକ ତରଫରେ ଆନ୍ଦୋଳନ ଜୋରସୋର ହେବ। ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇଲାଣି ଏବଂ ନବୀନ ପଟ୍ଟନାୟକ ସରକାର ଯେଉଁ ଲୋକର ଭିଜନ ନାହିଁ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କଲେଣି। ଏଠିରେ ଆମର ଯେତେ ଅଛନ୍ତି ବିଦ୍ୟୁତ, ଆମେ ହେଉଛୁ ଗୋଟେ ପ୍ରଡକ୍ଟିଭ ରାଜ୍ୟ, ଯେଉଁଟାକି ଆମେ ସରପ୍ଲସ୍ ରଖୁଛୁ ସଦା ସର୍ବଦା। ଓଡ଼ିଶାରେ ପ୍ଲସ୍ ରହିଥିବା ସତ୍ତ୍ୱେ ଅନ୍ୟ ରାଜ୍ୟକୁ ଆମେ ବିଦ୍ୟୁତ ଦେଉଛୁ, କିନ୍ତୁ ଓଡ଼ିଶାବାସୀ ଆମେ ଆଜି ହଇରାଣ ହରକତ ହେଇକି ରହୁଛୁ। ଓଡ଼ିଶାରେ ଘଣ୍ଟା ଘଣ୍ଟା ଲାଇନ୍ କଟିବ, କେତେ ଲୋକ ସହିବେ? ଜନସାଧାରଣଙ୍କର, ଓଡ଼ିଶା 4 କୋଟି ଲୋକଙ୍କର ତାଙ୍କର ଯେଉଁ ଭାବନା, ସେ ଭାବନାକୁ ନେଇକରି ଆଜି ଓଡ଼ିଶାବାସୀଙ୍କର ସେ ଭାବନାକୁ ନେଇକରି କଂଗ୍ରେସ ଦଳ ରାଜରାସ୍ତାରେ ହେଉଛି ବିଜେଡି ବିରୁଦ୍ଧରେ। ଏବଂ ଏ ବିଜେଡି ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କଲାଣି। କେବଳ ବିଦ୍ୟୁତ ନୁହେଁ, ସବୁ କ୍ଷେତ୍ରରେ ଆଜି ଯେଉଁ ବିଦ୍ୟୁତଟା ହେଉଛି ବହୁତ ଅବସ୍ଥା ଖରାପ କରିସାରିଲାଣି। ତେଣୁକରି ରାଜରାସ୍ତାରେ ଓହ୍ଲେଣି ଏଇ କାର୍ଯ୍ୟକ୍ରମକୁ ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ନେବାକୁ ଆମେ ନିଷ୍ପତ୍ତି ନେଇଛୁ। ସରକାର ଶ୍ୱେତପତ୍ର ଦିଅନ୍ତୁ, ଆମେ ଦାବି କରିଛୁ, ହ୍ୱାଇଟ୍ ପେପର ଦିଅନ୍ତୁ। 20,000 କୋଟି ଟଙ୍କାରେ 5,000 କୋଟି ଟଙ୍କା ବାକି ପଇସା କୁଆଡ଼େ ଗଲା? ସେ ପଇସା ଶ୍ୱେତପତ୍ର ଦେବାକୁ ଆମେ ଦାବି କରିଛୁ କଂଗ୍ରେସ।
ସାରା ଓଡ଼ିଶା ଅନ୍ଧାର। ଗାଁ ଗହଳିରେ 12 ଥର 14 ଥର ବିଜୁଳି କାଟ, ଭୁବନେଶ୍ୱରରେ 9-10 ଥର କାଟ। ଯେଉଁ ଛୋଟିଆ ବାତ୍ୟାଟିଏ ହେଇଥିଲା, 7 ଘଣ୍ଟା କଟ ଭୁବନେଶ୍ୱର ସହର। ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ମୋ ସାଥିରେ ଯାଇଥିଲେ ଟାଟା ପାୱାରର ସିଏମ୍ ପାଖକୁ। ତାଙ୍କୁ ଜବରଦସ୍ତ ଯାଇ ଆମେ ପଶିଲୁ ତା ରୁମ୍ରେ, ପଚାରିଲୁ କ'ଣ ଇଏ, କେମିତି ଆମେ ଏଥିରୁ ତ୍ରାହି ପାଇବୁ? ନା, ଏଇ ସାଇକ୍ଲୋନ୍ ବି ହେଇଛି, ଆମେ କାଲିକି ଠିକ୍ କରିଦେବୁ। ତା ପରଦିନ ଗଲୁ ଚିଫ୍ ସେକ୍ରେଟାରୀ ପାଖକୁ। ଚିଫ୍ ସେକ୍ରେଟାରୀ କହିଲା, ମୁଁ ବି ତାଙ୍କୁ କହିଛି, ଯଦି ଏଇଥିରେ ତମେ କରିପାରୁନ, ବଡ଼ ସାଇକ୍ଲୋନ୍ କ'ଣ କରିବ? ମୁଁ କହିଲି ମିଟିଂ ଡାକ। ସେ ମିଟିଂ ଡାକିଲେ ଫେଲ୍, ମନ୍ତ୍ରୀ ପାଖ ଗଲୁ ଫେଲ୍। ଆମେ ବାଧ୍ୟ ହୋଇ ଶରତ ପଟ୍ଟନାୟକକୁ ଧନ୍ୟବାଦ ଦେବି, ସେ ଆଜି ଡାକରା ଦେଇଛନ୍ତି ଏ ଘେରାଉ ପାଇଁ। ଆମେ ସକାଳ 10ରୁ ଘେରାଉରେ ବଇଛୁ। 42,000 କୋଟି ଟଙ୍କା ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛି ବିଦ୍ୟୁତ ସୁଧାରିବା ପାଇଁ। ଜାନକୀ ପଟ୍ଟନାୟକ ସମୟରେ ଆମ ବଳକା ରାଜ୍ୟ, ଆମେ ଦୁଇଟା ରାଜ୍ୟକୁ ବିକ୍ରି କରୁଥିଲେ, ୱେଷ୍ଟବେଙ୍ଗଲ, ବିହାରକୁ କରେଣ୍ଟ। କାହିଁ ଆମର କଟା ପାଉଛି? କ'ଣ ପାଇଁ କଟା ପାଉଛି? ଟାଟା ପାୱାରକୁ ଯେଉଁ ବିକ୍ରି ହେଇଛି, ତାର ରେଜଲ୍ଟ ହେଉଛି ପାଣି କଟାପ। ତେଣୁ ଆମେ ଆନ୍ଦୋଳନ କରୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଆଜି ଗ୍ରୀଡକୋ ଘେରାଉ କରୁଛୁ। ଯଦି ସରକାର ଆକୁ ନ ସୁଧାରନ୍ତି, ବିରାଟ ଆନ୍ଦୋଳନ ହେବ, ସାରା ଓଡ଼ିଶାରେ ହେବ।